ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସହାୟତା ଯୋଗାଇଦେଲା ଓଡ଼ିଶା-ମୋ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ପୁଦିଲୋ ଗ୍ରାମର ଅଭୟ କୁମାର ରାଉତ ଗତକାଲି ବିଳମ୍ବିତ ରାତିରେ ହଠାତ୍ ହୃଦ୍ଘାତର ଶିକାର ହୋଇଥିଲେ। ପରିବାରବର୍ଗ ପମ୍ପିଂ କରି ହୋସ୍ ଆଣିବା ପରେ ଓଡ଼ିଶା-ମୋ ପରିବାରର ସହାୟତା ଲୋଡ଼ିଥିଲେ। ହେଲ୍ପ ଡେସ୍କ ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ତାଙ୍କୁ ସମ୍ ହସ୍ପିଟାଲ ଆସିବା ପାଇଁ ପରାମର୍ଶ ଦେଇଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ରଶ୍ମି ଆବଶ୍ୟକୀୟ ଚିକିତ୍ସା ସହାୟତା ଯୋଗାଇ ଦେଇଥିଲେ। ପରୀକ୍ଷା ପରେ ତାଙ୍କ ହାର୍ଟରେ ଦୁଇଟି ବ୍ଲକେଜ୍ ଥିବା ଜଣାପଡ଼ିଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ହୃଦରୋଗ ବିଶେଷଜ୍ଞ ସୌମ୍ୟ ମହାପାତ୍ର ତାଙ୍କର ଅସ୍ତ୍ରୋପଚାର କରିଥିଲେ। ତାଙ୍କ ହାର୍ଟରେ ଦୁଇଟି ଷ୍ଟେଣ୍ଟ ଲାଗିଥିଲା, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏହା ବିନା ମୂଲ୍ୟରେ ଲଗାଯାଇଛି। ବର୍ତ୍ତମାନ ଅଭୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଖୁବ୍ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି କହିଛନ୍ତି ଡାକ୍ତର। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା-ମୋ ପରିବାରକୁ କୃତଜ୍ଞତା ଜଣାଇଛନ୍ତି ଅଭୟଙ୍କ ପରିବାର।
ଯେଉଁ ନବୀନ ବାବୁଙ୍କର ଯେଉଁ ଅଛନ୍ତି ସହାୟତା କରିବା ପାଇଁ ଆମ ଗ୍ରାମରେ, ତାଙ୍କୁ ଯୋଜନାରେ ସମ୍ ହସ୍ପିଟାଲରେ ନେଇ ପହଞ୍ଚେଇ ମୋତେ ଆଜି ସୁସ୍ଥ କରିକିରି ଘରକୁ ନେଇଯାଉଛନ୍ତି। ତେଣୁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଓଡ଼ିଶା-ମୋ ପରିବାରର ମେଡ଼ିକାଲ ହେଲ୍ପ ଡେସ୍କ କୋଅର୍ଡ଼ିନେଟର ସାନ ଭାଇ ରଶ୍ମିରଞ୍ଜନ ପ୍ରଧାନଙ୍କୁ ତୁରନ୍ତ ମୁଁ ଯୋଗାଯୋଗ କରିକି ତାକୁ ସମ୍ ହସ୍ପିଟାଲ ତାଙ୍କର ବ୍ୟବସ୍ଥା କରିବା ପାଇଁ, ଆଗୁଆ ବ୍ୟବସ୍ଥା କରିବା ପାଇଁ କହିଥିଲି। ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଗଲା। ତାଙ୍କର ଦୁଇଟା ବ୍ଲକେଜ୍ ଥିଲା। ଦୁଇଟା ବ୍ଲକେଜରେ ଷ୍ଟେଣ୍ଟ ଦୁଇଟା ଲାଗିଲା। ଲାଗିବା ଦ୍ୱାରା ସେ ସୁସ୍ଥ ହେଲେ।
ଆଡ଼ମିସନ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ତାଙ୍କର ଯେତେ ସବୁ ଖର୍ଚ୍ଚ ହେଇଛି, ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଇଛି ଏବଂ ତାଙ୍କୁ ଡିସଚାର୍ଜ ଇଏରେ ତାଙ୍କର ଯେଉଁ ମେଡ଼ିସିନ ଆବଶ୍ୟକତା ଅଛି, ଡିସଚାର୍ଜ ପରେ ସେ ମେଡ଼ିସିନ ମଧ୍ୟ ଦିଆଯାଇଛି।